ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭାଇ ବିସ୍ମୟ। Welcome back to my channel. ପବିତ୍ର ଶିବରାତ୍ରି ଜାଗରକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବୋଲ ନମଃ ପାର୍ବତୀ ପତେ, ହର ହର ମହାଦେବ। ମତେ ସୁଯୋଗ ମିଳିଛି ଦୁଇ ଦୁଇଟା ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବାକୁ। ଏହା ଆମର ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ। ମହାଶିବରାତ୍ରିର ପାବନ ପୁଣ୍ୟ ତିଥିରେ ଏଇ ବ୍ଲଗରେ କାଶୀ ବିଶ୍ୱନାଥଙ୍କର ଦର୍ଶନ। ଆସନ୍ତୁ ଯିବା, ବାବାଙ୍କର ଆଶୀର୍ବାଦ ଏବଂ ବାବାଙ୍କ ନଗରୀ କାଶୀର ଏଇ ମନଲୋଭା। ମାନସ ଆଉ ସୋନୁ ଭାଇଙ୍କର ଯୁକ୍ତିତର୍କ ପରେ କିଏ କୋଉ ବ୍ୟାଗ୍ ଉଠେଇବ।
କୁଆଡ଼େ ଗଲେ ମାନସ ଭାଇ?
ଦେବାଦିଦେବ ମହାଦେବଙ୍କର ଦିବ୍ୟ ଦର୍ଶନ ପାଇଁ ମନରେ ପ୍ରବଳ ଉତ୍ସାହ ଧରି ନିମାପଡ଼ାରୁ ଆମେ ତିନି ଜଣ ଭାଇ ବାହାରିଲୁ।
ସେ ତାଙ୍କୁ ଆମେ କହିଲୁ S6 ଖୋଜିବା ପାଇଁ, ମାନସ ଭାଇ ସେପଟକୁ ପଳେଇଛନ୍ତି।
ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲୁ। ମାନସ ସାଙ୍ଗେ ସହିତ ଟିକେ ମସ୍ତି ମଜା କଲୁ, ମାନସ ସାଙ୍ଗେ ଟିକେ ହଇରାଣ କଲୁ।
S6 ହେଲା ଏପଟେ, S1, S2, S3 ସାଡ଼େ ଅଛି। ମାନସ ଭାଇ ସେପଟୁ ଯାଇଛନ୍ତି, ଆଉଛନ୍ତି ମାନସ ଭାଇ। ହଁ, ବାହୁବଳି ଠେଲ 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 ଠେଲ।
ଆପଣମାନଙ୍କୁ ମୁଁ ନେଇ ଆସିଛି।
ଯା।
କିଛି ସମୟ ପରେ ପୁରୀରୁ ଆମର ବାକି ଭାଇମାନେ ବି ଆସିଗଲେ। ରିଜର୍ଭେସନ୍ ଅଲରେଡ଼ି ଆମେ କରିଦେଇଥିଲୁ, କନଫର୍ମ ଟିକେଟ୍ ଥିଲା।
ନମଃ ପାର୍ବତୀ ପତେ, ହର ହର ମହାଦେବ।
ସହିତ ମଜାମସ୍ତି। ଆଉ ମାଲିକ ପୁରୀ ପିଲା 3.5 କିଲୋ ଛତୁଆ ଆଉ ଖାଇବା ନେଇକି ଯାଇଥିଲୁ। ଯେତିକି ଜିନିଷ ଆମେ ନେଇକି ଯାଇ ଖାଇଛୁ, କେଉଁଠି ବାହାରେ କିଣିବାକୁ ପଡ଼ିଲାନି। ତା ସହିତ ଭାଇ ମିଶିକି ଉନ ଖେଳିଲୁ। ଉନର ଯେଉଁ ମଜା ଆପଣ ତ ନିହାତି ଜାଣିଥିବେ। ଏଇଭଳି ଭାବେ ଟ୍ରେନ୍ର ଆମେଜିଂ ସଫର ଆମ ସହ ବିତି ଚାଲିଲା। ଭାଇମାନେ ପଚାରିଲେ, କେଉଁ ଷ୍ଟେସନ୍ ଆସିଲା, ନୟାଗଡ଼ ନା କ'ଣ? ଆମର ଉତ୍ତର ଦେଲେ ପୁରୀ ଛୁଆ। ଆମର ଭାଇ ଉତ୍ତର ଦେଉଛନ୍ତି, ଏବେ ତାଳବଣିଆ ହେଇଛି। ତ ମାଲିକ, ଆମେ ପୁରୀ ଛୁଆ, ଯୁଆଡ଼େ ଯିବୁ ସିଆଡ଼େ ଡାଲମା ଛୁଙ୍କ ଲଗେଇକି ଆସିବୁ। ଆ ପୂର୍ବରୁ ମୁଁ ଆପଣଙ୍କୁ ଫ୍ଲାଇଟ୍ରେ ବୁଲେଇବା ଆଉ ବାକି କାର୍ରେ ବୁଲେଇବା, ବହୁତ ପ୍ରକାରର ଟ୍ରାଭେଲିଂ ଆପଣ ଭିଡ଼ିଓ ମୁଁ କରିଛି ଏବଂ ଟ୍ରାଭେଲିଂ ସହିତ ଆପଣଙ୍କୁ ବୁଲେଇଛି। କିନ୍ତୁ ଟ୍ରେନ୍ର ମଜା ଅଲଗା, ଟ୍ରେନ୍ର ଜର୍ଣ୍ଣିର ଆଡ଼ଭେଞ୍ଚର ଅଲଗା ଏବଂ କେମିତି ଆମେ ଟ୍ରେନ୍ରେ ନିଜକୁ ଆଡ଼ଜଷ୍ଟମେଣ୍ଟ କରିକି ନିଜର ଜର୍ଣ୍ଣିକୁ କମ୍ପ୍ଲିଟ୍ କରୁଛୁ, ସେଇଟା ହିଁ ମେନ୍ ଆଡ଼ଭେଞ୍ଚର। ଗୋଟେ ଗ୍ରୁପ୍ ସହିତ ଯିବା ଏବଂ କେତେ କମ୍ ସେ କମ୍ ବଜେଟ୍ରେ ଆମେ ଟ୍ରାଭେଲ୍ କରିପାରିବା, ତାହା ଏକ୍ସପିରିଏନ୍ସ ଏବଂ ତା ଅନୁଭୂତି, କେମିତି ଆମେ ବିଭିନ୍ନ ପ୍ରକାର ଅସୁବିଧାକୁ ଓଭରକମ୍ କରିକି କେମିତି ଆପଣ ଟ୍ରାଭେଲ୍ କରିପାରିବେ, ତାହା ଆପଣ ଏଇ ଜର୍ଣ୍ଣି ଭିଡ଼ିଓରେ। ବାବାଙ୍କୁ ଭେଟିବାର ସମୟ ପାଖେଇ ଆସିଲା। ଫାଇନାଲି ଆମେ ଆମର ଷ୍ଟେସନରେ ପହଞ୍ଚିଗଲୁ। କୁମ୍ଭ ସକାଶେ ବହୁତ ଭିଡ଼ ଥିଲା, ଏତେ ପରିମାଣ ଭିଡ଼ର। ବନାରସର ପର୍ଟିକୁଲାର ଗୋଟିଏ ସ୍ଥାନକୁ କାଶୀ କୁହାଯାଏ ଏବଂ କାଶୀକୁ ସ୍ୱୟଂ ଶମ୍ଭୁ ବା ବନାରସକୁ ଭଗବାନଙ୍କ ତ୍ରିଶୂଳ ଉପରେ ନିର୍ମିତ ହୋଇଥିବା ସହର କୁହାଯାଏ। ଏବଂ କୁହାଯାଏ କି ଆପଣ ଯଦି କାଶୀରେ ଆପଣଙ୍କ ଶେଷ ନିଶ୍ୱାସ ତ୍ୟାଗ ହୁଏ ଏବଂ ଆପଣ ଯଦି କାଶୀରେ ଆପଣଙ୍କର ଅନ୍ତିମ ସଂସ୍କାର ହୁଏ ବା ଆପଣ ଶବକୁ ଜଳାଯାଏ ମଣିକର୍ଣ୍ଣିକା ଘାଟରେ, ଆପଣ ସିଧା ସ୍ୱର୍ଗ ପ୍ରାପ୍ତ ହୁଅନ୍ତି ଏବଂ ମୁକ୍ତିର ଦ୍ୱାରା ଆପଣ ଖୋଲିଯାଏ। ଏଇ ଦିବ୍ୟ ଏବଂ ଭବ୍ୟ ନଗରୀରେ ଆପଣ ପ୍ରବେଶ କଲା ପରେ ଆର ଉର୍ଜା ଏତେ ଶକ୍ତ ଏବଂ ଆର ଏନର୍ଜି ଭାଇବ୍ରେସନ୍ ଏତେ ପ୍ରଖର ଥିଲା, ଆପଣଙ୍କର ଯେତେ କଷ୍ଟ ସାଧ୍ୟ ଦେଇକି ଆପଣ ଆସିଥାନ୍ତୁ ନା କାହିଁକି, ଏ ମାଟିରେ ଆପଣ ପାଦ ଦଉ ଦଉ ଏ ମାଟିରେ କଣ କଣରେ ଥିବା ଶଙ୍କର ଭଗବାନଙ୍କର ଅପୂର୍ବ କୃପା ଏବଂ ତାଙ୍କ ଶକ୍ତିକୁ ଆପଣ ଅନୁଭବ କରିବେ ଏବଂ ସବୁ କଷ୍ଟ ଆପଣ ଦୂର ହେଇଯିବ। ସମସ୍ତଙ୍କର ଦେବ, ଦେବାଦିଦେବ ମହାଦେବ, ଅସୁର ହଉ, ଗନ୍ଧର୍ବ ହଉ, କିନ୍ନର ହଉ, ମାନବ ହଉ, ସମସ୍ତଙ୍କ ପାଇଁ ସବୁ ସମାନ। ମୋ ମନ ମାନିଲାନି, ଏତେ ଭିଡ଼ରେ ବାବାଙ୍କ ପ୍ରତି ଏତେ ନିକଟରେ ମୁଁ ଆସିପାରିଲିନି। ମୁଁ ଆପଣଙ୍କୁ ଆଉ ଥରେ ପ୍ରମିସ୍ କରୁଛି, ମୁଁ ପୁଣି ବନାରସ ଯିବି, ପୁଣି ବାବାଙ୍କ ପାଖକୁ ଯିବି। ଏଇଟା ମୋର ପ୍ରମିସ୍ ରହିଲା। ଏ ଦିବ୍ୟ ଭବ୍ୟ ବନାରସ ସହର ସହିତ ଆପଣଙ୍କୁ ମୁଁ ପୁଣି ବାନ୍ଧିବି। ଅଟୋ ବି କମ୍ପ୍ଲିଟ୍ ଆମକୁ ଛାଡ଼ିଲାନି, ସୋ that ଆମେ ଅଧା ବାଟରୁ ଓହ୍ଲେଇକି ଚାଲିବାକୁ ପଡ଼ିଲା ପାଖାପାଖି 2-3 କିଲୋମିଟର। ଲୋକ ଆଉ ଭିଡ଼ ରସ୍, ବାବାଙ୍କ ଦର୍ଶନ ପାଇଁ ଲୋକଙ୍କର ବ୍ୟାକୁଳତା ବ୍ୟଗ୍ରତା ଆପଣ ଦେଖିପାରୁଛନ୍ତି। ପୁରା ଭାରତ ସାରା ଲୋକ ଏଠି ଏକାଠି ହେଇଥିଲେ। ଆମେ ବନାରସକୁ କୁହାଯାଏ କି ସବୁଠୁ ପୁରୁଣା ସହର ଏବଂ ବିଶ୍ୱର ସବୁଠୁ ପ୍ରଥମ ସହର, ଯାହାକୁ ଯେଉଁଠି ଶମ୍ଭୁଙ୍କର ନଗର, ସେଠି ଏତେ ପରିମାଣରେ ମୁସଲିମମାନଙ୍କର ମସଜିଦ, ମୁସଲିମମାନଙ୍କର ବସ୍ତି ଆଉ ସ୍ପେସିଆଲି ସବୁ ମନ୍ଦିର ପାଖାପାଖି ହିଁ କାହିଁ ଥିଲା, ସେଇଟା ମୁଁ ବୁଝିପାରିଲିନି। ଏଇଟା ହେଉଛି ଭାରତର ପରିଚୟ। କିନ୍ତୁ କେବଳ ଯେ ଭାରତରେ ସନାତନ ଲୋକମାନଙ୍କର ସଭ୍ୟତା ଅଛି ବୋଲି ହିଁ ନିଜ ଧର୍ମର ପୂଜା ପାଠ କରିପାରୁଛନ୍ତି, ସେଇଟା କେବଳ ଭାରତରେ ସମ୍ଭବ, କାରଣ ହିନ୍ଦୁମାନେ ସେଠି ବହୁଳତା ଅଛନ୍ତି। କିନ୍ତୁ ଯଦି ଆମେ ଭ୍ୟାଟିକାନ୍ ସିଟି, ଯେଉଁଠି ଖ୍ରୀଷ୍ଟିଆନମାନଙ୍କର ତୀର୍ଥକ୍ଷେତ୍ର, ସେଠି ତ କୌଣସି ଆମେ ମନ୍ଦିର ପାଇବାନି କି ମସଜିଦ୍ ପାଇବାନି। ଯଦି ଆପଣ ମକ୍କା ମଦିନା ଯିବେ, ସେଠି ତ ଆପଣ କୌଣସି ଚର୍ଚ୍ଚ ପାଇବେନି କି ମନ୍ଦିର ପାଇବେନି। ତ ଯେଉଁମାନଙ୍କର ତୀର୍ଥସ୍ଥଳ ଯେଉଁ ଧର୍ମର, କେବଳ ସେଠି ସେଇ ଧର୍ମ ଲୋକଙ୍କ ଛଡ଼ା ଆଉ କାହାକୁ ସେମାନେ ପ୍ରଶ୍ରୟ ଦିଅନ୍ତି ନାହିଁ। କେବଳ ଭାରତ ଆଉ ହିନ୍ଦୁମାନଙ୍କର ମହାନତା ସେୟା କି ଆମେ ତାଙ୍କୁ ସୁଯୋଗ ଦେଉଛୁ। ତାପରେ ବି ଯଦି ସେମାନେ ଆଶା ରଖୁଛନ୍ତି ଆମେ ଭାଇଚାରା ରୂପରେ ବ୍ୟବହାର କରିବା, କେତେ ଦୂର ଆମେ ସହିବୁ? କେତେ ଦୂର ଆମେ ଭାଇଚାରା ମେଣ୍ଟେନ୍ କରିବୁ? ଯେପର୍ଯ୍ୟନ୍ତ ହିନ୍ଦୁ ବହୁଳତା ଅଛନ୍ତି ସେପର୍ଯ୍ୟନ୍ତ ବୋଧେ ଭାଇଚାରା। ତାପରେ ଯଦି ହିନ୍ଦୁ ସଂଖ୍ୟା ଯଦି କମିଗଲେ, ତାହେଲେ ଓନ୍ଲି we are Chara and ଚାରା। ଏଇଟା କ'ଣ ସତ୍ୟ କି? ବିଶ୍ୱର ପ୍ରଥମ ବାହାଘର ହେଇଥିଲା, ପ୍ରଥମ ଲଭ୍ ମ୍ୟାରେଜ୍ ହେଇଥିଲା ବାବା ଶମ୍ଭୁଙ୍କର। ଗୋଟେ ମଶାଣିରେ ରହୁଥିବା ଅସାଧାରଣ ପୁରୁଷ ପାଇଁ ଗୋଟେ ରାଜାରାଣୀ ମହଲ ଛାଡ଼ି ଆସି ମଶାଣିକୁ ଆସିଥିଲା। ଏ ଅଦ୍ଭୁତ ପ୍ରେମ କାହାଣୀର ଯଦି ଜ୍ୱଳନ୍ତ ଶକ୍ତିକୁ ଆପଣ ଅନୁଭବ କରିବାକୁ ଚାହୁଁଛନ୍ତି ଏବଂ ପ୍ରେମ ବିବାହ ସମ୍ପର୍କ ଯଦି ଅତୁଳନୀୟ, ଅବିଶ୍ୱସନୀୟ, ଏ ଅକଳ୍ପନୀୟ ଶକ୍ତିକୁ ଯଦି ଆପଣ ମେହସୁସ କରିବାକୁ ଚାହୁଁଛନ୍ତି ବା ଅନୁଭବ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଥରେ କାଶୀ ଆସିବାକୁ ପଡ଼ିବ।
ହର ହର ମହାଦେବ, ହର ହର ମହାଦେବ। ଆପଣଙ୍କୁ ଚାରିଟା ସାଇନ୍ ବୋର୍ଡ଼ ଦେଖିବାକୁ ମିଳିଯିବ। ଚାରିଟା ଦ୍ୱାର ଅଛି, ଚାରିପଟେ ଦର୍ଶନ କରିପାରିବେ। କିନ୍ତୁ ଯଦି ଅଧିକା ଭିଡ଼ ଅଛି, ଆପଣ ରାତିରେ ଟିକେ ବିଳମ୍ବରେ ଦର୍ଶନ କରନ୍ତୁ। ବାବାଙ୍କ ନାଁ ଜପନ୍ତୁ। ଏବଂ ଆର ଗଙ୍ଗା ଆଳତୀ ପ୍ରଥମେ ଏଇଠି ଆରମ୍ଭ କରାଯାଇଥିଲା। ବୋଟ୍ ବୁକିଂ କରିକି ଗୋଟିଏ ଥରକରେ ସେଇ ସମସ୍ତ ଫେମସ୍ ଘାଟ ଏବଂ ସେ ଦିବ୍ୟ ଅନୁଭୂତି ନେବା ପାଇଁ ସେ ଘାଟର ସବୁ ବୋଟ୍ରେ ବୁକିଂ କରିକି ଆମେ ସବୁ ଘାଟ ବୁଲିଗଲୁ ଏବଂ ପରବର୍ତ୍ତୀ
ପରିବେଶଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢିଆ।
ମାନସ ଭାଇ, କେମିତି ଲାଗୁଛି ପରିବେଶ?
ଆଜ୍ଞା। ଅତି ସୁନ୍ଦର, ଚମତ୍କାର, ଖୁବ ভালো, খুব ভালো।
ନମଃ ପାର୍ବତୀ ପତେ, ହର ହର ମହାଦେବ।
ବର୍ତ୍ତମାନ ଆମେ ସେ ଗଙ୍ଗା ଆଳତୀ ଯିବା ପୂର୍ବରୁ, ଗଙ୍ଗା ଆଳତୀ ହେବା ସମୟ ହେଉଛି 6ଟା, କିନ୍ତୁ ଲୋକ 4ଟାରୁ ଆସନ ଧରି ବସିଗଲେଣି ଗଙ୍ଗା ଆଳତୀ ଦେଖିବା ପାଇଁ।
ନମଃ ପାର୍ବତୀ ପତେ, ହର ହର ମହାଦେବ। ବୋଲ ଗଙ୍ଗା ମୈୟା କି, ବୋଲ କାଶୀ ମହାରାଜ କି।
ସମୟରେ ସନ୍ଧ୍ୟା ଆଳତୀର ମନଲୋଭା ଏବଂ ଚିରସ୍ମରଣୀୟ ସେ ସନ୍ଧ୍ୟାକୁ ନିଜ ଭିତରେ ସମାହିତ କରିବା ପାଇଁ ଆମେ ଗୋଟେ ସ୍ଥାନରେ ବସି ପଡ଼ିଲୁ ଏବଂ ବାବାଙ୍କର ଲହରୀରେ ନିଜକୁ ତାଙ୍କ ଭକ୍ତିରେ ଲୀନ କଲୁ। ତାପରେ ଗଙ୍ଗା ଆଳତୀ ଆରମ୍ଭ ହେଲା। ପ୍ରଥମେ ତାପରେ ଧୂପ, ତାପରେ ଝୁଣା ଏବଂ ପରିଶେଷରେ ଦିବ୍ୟ ଭବ୍ୟ ଆଳତୀ। ଗଙ୍ଗା ମାଙ୍କ ଆଳତୀ ଭିତରେ ଜଣେ ବାବାଙ୍କ ଭକ୍ତ ଡମ୍ବୁରୁରେ ଯେଉଁ ନାଦ ବଜାଇଲେ, ଆହା, ସେ ପରିବେଶକୁ ଅବିସ୍ମରଣୀୟ ଏବଂ ମନଲୋଭା କରିଦେଲା। ଜୀବନରେ ଆରମ୍ଭରେ ତୁ, ଜୀବନର ଶେଷରେ ବି ତୁ, ଜୀବନର ସାଥିରେ ବି ତୁ, ଜୀବନ ପରେ ବି ତୁ, ତୋ ଅନ୍ୟ କିଛି ଗତି ନାହିଁ। ହେ ଶମ୍ଭୁ, ମୋ ସହିତ ଚିର ଜୀବନ ଏମିତି ରହିଥା। ଏଇ ଭାବନା ମନରେ ଭରି ଯାଇଥାଏ ଏବଂ କେବଳ ଭଗବାନଙ୍କର ଦର୍ଶନ ପାଇଁ ମନ ଡାକେ। ମୋ ସହିତ ଦୁଇ ଜଣ ବନ୍ଧୁ ସେଇଠି ବସି ବସି ହେଇଗଲେ। ଜଣେ ରାଜସ୍ଥାନର ମାଉଣ୍ଟ ଆବୁରୁ ଥିଲେ ତ ଆଉ ଜଣେ ଥିଲେ ସାଉଥରୁ ବା ଆନ୍ଧ୍ରରୁ। ବାପାମାନେ ଆମକୁ ଆମ କାନ୍ଧରେ କାହିଁ ବସନ୍ତି? ମହାଦେବ ଆମକୁ ସବୁ କ୍ଷେତ୍ରରେ ତଥାସ୍ତୁ କାହିଁ କରନ୍ତି? ମହାଦେବ ତାଙ୍କର ସବୁ ପୁଅ, ସେ ଦୁଷ୍ଟ ହଉ, ବାତରା ହଉ, ଚତରା ହଉ, ରାକ୍ଷସ ହଉ, ଅସୁର ହଉ, ଦେବତା ହଉ, ଗନ୍ଧର୍ବ ହଉ, କିନ୍ନର ହଉ, ସମସ୍ତଙ୍କୁ ତଥାସ୍ତୁ କରନ୍ତି। ସେମିତି ବାପା ସବୁବେଳେ ଆମକୁ କାନ୍ଧ ଉପରେ କାହିଁ ବସାନ୍ତି? ମୁଁ ଜାଣିଲି କେମିତି ବାପା ଯେତିକି ଯାଏଁ ଦେଖୁଛନ୍ତି, ବାପା ଚାହାନ୍ତି କି ତାଙ୍କ ପୁତ୍ର ତାଙ୍କଠୁ ଅଧିକ ବାଟ ଦେଖୁ। ଠିକ୍ ସେହିପରି।
ଆଉ ତମେ ଚାଲୁନ, ଆଉ ତମେ ଚାଲ, ମୁଁ ତମ ପାଖରେ ହିଁ ଅଛି। ଆଉ ତମ ସୁଟ୍ କରୁଛୁ। ଭୋକ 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 ଲାଗୁଛି ଆମକୁ ବହୁତ ଭୋକ।
ପ୍ରବଳ ଭୋକ, ପ୍ରବଳ କଷ୍ଟ ପରେ ଆମ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ଦିବ୍ୟ ଭବ୍ୟ ବାବାଙ୍କ ଦର୍ଶନ ମିଳିଲା। ଆଖିରୁ ଖାଲି ପାଣି ବହୁଥାଏ ଏବଂ ବାବାଙ୍କର ସେ ଯେଉଁ ଅଭୁଲା ସ୍ମୃତି ଏବଂ ବାବାଙ୍କର ସେ ଯେଉଁ ଉର୍ଜା ଭିତରେ ପ୍ରବେଶ କଲା ପରେ ମନ ଏବଂ ପ୍ରାଣ ମନ୍ତ୍ରମୁଗ୍ଧ ହୋଇଗଲା।
ଶିବ ଶମ୍ଭୋ, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ।